ସମ୍ବଲପୁର କୁଚିଣ୍ଡାରୁ ବାଘଛାଲ ଜବତ ଘଟଣାରେ ଗିରଫ 7 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ଏସ୍ଟିଏଫ୍। ଅଭିଯୁକ୍ତମାନେ ବାଘଛାଲ ବିକ୍ରି ଉଦ୍ଦେଶ୍ୟରେ ପାଖରେ ରଖିଥିବା ସ୍ୱୀକାର କରିଛନ୍ତି। ତେବେ ବାଘଛାଲ ର୍ୟାକେଟ୍ ପଛରେ ଆଉ କାହାର ହାତ ରହିଛି, ଏହାର ଚେର କେତେ ଦୂର ଲମ୍ବିଛି ତାର ଖୋଳତାଡ଼ କରାଯାଉଛି। ସେପଟେ ବାଘକୁ ଗୁଳି କରି ହତ୍ୟା ପରେ ଶିକାରୀ ଛାଲ ବେପାର କରୁଥିବା ଜଣାପଡ଼ିଛି। 4ଟି କଲରାପତରିଆ ବାଘକୁ ଗୁଳି କରି ଶିକାର କରାଯାଇଥିବା ସନ୍ଦେହ କରାଯାଉଛି। ଆଉ ଯାଞ୍ଚ ବେଳେ ସବୁ ବାଘଛାଲରେ ନିର୍ଦ୍ଦିଷ୍ଟ ଧରଣ ଗୋଟିଏ କିମ୍ବା ଦୁଇଟି ହୋଲ୍ ମିଳିବା ପରେ ଗୁଳି କରି ଶିକାର ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଦିନକ ତଳେ ସମ୍ବଲପୁର କୁଚିଣ୍ଡାରୁ ବାଘ ଛାଲ ର୍ୟାକେଟ୍ ଧରାପଡ଼ିଥିଲା।
ହେଇଥିବ। ବର୍ତ୍ତମାନ କିଛି ଏଇ ବିଷୟରେ କହିବା ଠିକ୍ ହେବ ନାହିଁ, ବାଘ ଓଡ଼ିଶାର କିମ୍ବା ଓଡ଼ିଶା ବାହାର। କିନ୍ତୁ ସ୍କିନ୍ ସିଜ୍ ହେଲା ପରେ ଆମକୁ ଯେଉଁ ଖବର ମିଳିଛି ଏ ବିଷୟରେ, ଆମ ଏରିଆରେ କିଛି ଯଦି ଏଭଳି ଆଗରୁ ଘଟଣା ଘଟିଛି କିମ୍ବା ଲୋକ ଏ ବିଷୟରେ କିଛି ଜାଣିଛନ୍ତି, ସେ ବିଷୟରେ ଆମେ ଖବର ଜାଣିବା ପାଇଁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛୁ।
ବାଘର ସ୍କିନ୍ଟିକୁ ଯାଞ୍ଚ କଲାବେଳେ ସବୁଥିରେ ଗୋଟେ ସମ୍ଭାବ୍ୟ ଗନସଟ୍ ଯେଉଁ କ୍ଷତର କଣା ହେଇଛି, ପଙ୍କଚର ମାଡ଼ ହେଇଛି, ସେଇଟା ଜଣାପଡ଼ୁଛି। ହୁଏତ ସେଇଟା ବାଲିଷ୍ଟିକ୍ ଏକ୍ସପର୍ଟ ତାଙ୍କର ଏକ୍ସପର୍ଟ ଅଧିକା କହିବେ, ଫରେନ୍ସିକ୍ ଏକ୍ସପର୍ଟ ଯେଉଁମାନେ ଥିବେ। ଅଲରେଡ଼ି କୁହାଯାଇଛି କେଉଁଠୁ କେଉଁଠୁ ସେମାନେ ଜାଣୁଛନ୍ତି, କେଉଁଠୁ କେଉଁଠୁ ଯାଉଛି, ସେମାନେ ମାନୁଛନ୍ତି। ଆଉ ସବୁ ମାନିଥିଲେ ଯେ କୁଆଡ଼େ କୁଆଡ଼େ ସବୁ ଯାଇଛି, କେଉଁ ରାଜ୍ୟ ବାହାରକୁ, ପ୍ରାୟତଃ ରାଜ୍ୟ ବାହାରକୁ ସମସ୍ତଙ୍କୁ ଯାଉଛି ଭାରି। ଯିଏ ବି ନେଉଛି ସିଏ ତାର ବାହାରକୁ, ରାଜ୍ୟ ବାହାରକୁ ବା ଦେଶ ବାହାରକୁ ପଠାଇବାକୁ।
ଏରା ବାହାରୁ ଅଣା ହେଇଥାଏ।
ହଁ।
ବାହାରଠୁ ଅଣା ହେଇଥାଏ।
କୋଉଠୁ?
ମାନେ ହେଇ ନାଇଁ, ନାଇଁ, ହେ ଆମର ଏରିଆ ଭିତରରୁ।
ଛତିଶଗଡ଼ ନା ମଧ୍ୟପ୍ରଦେଶ ନା କୋଉଠୁ? ଭିତରୁ।
ହୁଁ।
ତାହେଲେ ମରା ହେଇଛି ଭିତରେ ଓଡ଼ିଶାରେ?
ହଁ।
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 କ'ଣ ବାଘ ମାରିଛ?
ଆମେ ମାରି ନାହିଁ।
ମାରିଛି କି?
ଅନ୍ୟ ଲୋକମାନେ ମାରିଥିବେ ଆଉ।
କୋଉଠୁ?
ତାଙ୍କର ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଲିଙ୍କେଜେସ୍, ସେମାନେ କୋଉଠୁ ପ୍ରକ୍ୟୁର କରିଛନ୍ତି, କିଏ, who are the poachers involved if any, who are the further buyers, prospective buyers, ତାର ନେଟୱାର୍କ କ'ଣ ଅଛି, ଫିନାନ୍ସିଆଲ ଡିଲିଂ।